ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳ ବହୁ ଚାଷ ଜମି ଗ୍ରାମକଣ୍ଠରେ ଥିବାରୁ ବହୁ ଚାଷୀମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ରହୁଥିଲେ ତଥା ନିଜ ପାଇଁ ବ୍ୟାଙ୍କକୁ ଲୋନ୍ ଆଣିବାକୁ ଯାଆନ୍ତି। ସେମାନଙ୍କୁ ପ୍ରଥମେ ଜମିପଟ୍ଟା ମାଗିଥାନ୍ତି। ନିଜର ପିଲାମାନଙ୍କ ପାଠ ପଢ଼ିବା ପାଇଁ ସ୍ଥାୟୀ ବାସିନ୍ଦା, ବାର୍ଷିକ ଆୟକର, ବିଭିନ୍ନ ଜାତିର ଜାତି ପ୍ରମାଣପତ୍ର, ଏହା ସହିତ ଯଦି ନିଜର କୌଣସି ଲୋକ ଯଦି କୌଣସି କେସ୍ ମାମଲା ଜେଲ୍ ଯାଇଥାନ୍ତି, ସେମାନଙ୍କୁ ଜାମିନରେ ଆଣିବା ପାଇଁ ଜମିପଟ୍ଟା ଆବଶ୍ୟକ ପଡ଼ିଥାଏ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମକଣ୍ଠ ପାରମ୍ଭକକୁ ଉଚ୍ଛେଦ କରି ଲୋକଙ୍କ ଅପେକ୍ଷାକୁ ଅନ୍ତ କରି ଆଜି ପୁରୁଷୋତ୍ତମପୁର ତହସିଲ ଅଫିସ ତରଫରୁ ସ୍ଥାୟୀ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତହସିଲଦାର ସନ୍ତୋଷ କୁମାର ସାହୁ ନେତୃତ୍ୱରେ ଆୟୋଜିତ ଶିବିରରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ପ୍ରମୁଖ ମଞ୍ଚାସୀନ ଥାଇ ତହସିଲ କାର୍ଯ୍ୟାଳୟ ପରିସରରେ 11ଟି ରାଜସ୍ୱ ସର୍କଲର 2753 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ ହୋଇଯାଇଥିଲା। ଏହି ପଟ୍ଟା ପାଇବା ଦ୍ୱାରା ବହୁ କାର୍ଯ୍ୟରେ ଉପକାର କରାଇବ। ପ୍ରଥମ ହେଲା ସ୍କୁଲ ଆଡମିସନ ହେଉ କିମ୍ବା ସରକାରୀ ନିଯୁକ୍ତି ପାଇଁ caste resident income certificate apply କରିପାରିବେ। ଏହା ସହିତ ବ୍ୟାଙ୍କରେ ପଟ୍ଟା ବନ୍ଧକ ରଖି ବିଭିନ୍ନ ଲୋନ୍ ଆଣିପାରିବେ ବୋଲି ପଟ୍ଟା ପାଇଥିବା ବହୁ ଜନସାଧାରଣମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମକୁ ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁ ଏବଂ ଅନ୍ୟ କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଆମ ପୁରୁଷୋତ୍ତମପୁର ତହସିଲ ତରଫରୁ ଯୋଉ ଗ୍ରାମକଣ୍ଠ ପରମ୍ଭୋଗ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର
ସରକାରଙ୍କର 5T କାର୍ଯ୍ୟକ୍ରମ ଦ୍ୱାରା ଏଇ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚାଇବେ।
ଶୁଭ, ଶାନ୍ତି, ଗୌରବ ସବୁ ଆଜି ସମସ୍ତଙ୍କର ଉତ୍ସାହିତରେ ଆଜି ତ ଆମର ଏଠି ସମସ୍ତ ଅଛନ୍ତି, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ସମସ୍ତଙ୍କର। ଆଜି ପର୍ଯ୍ୟନ୍ତ କିଏ ଏମିତି ପଟ୍ଟାଟି ପାଉନଥିଲେ। କାହିଁକି? ହଜାର ଥର ଆମେ ପଟ୍ଟା ପାଇଁ ଦାବି
ତାଙ୍କୁ ଅନୁରୋଧ କରାଯାଉଛି ଆସିବେ।
ଗଞ୍ଜାମରୁ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।